ଜଗତସିଂହପୁର ଜିଲ୍ଲା ପ୍ରଶାସନ ଏବଂ ସଂସ୍କୃତି ବିଭାଗର ମିଳିତ ଆନୁକୂଲ୍ୟରେ ଜିଲ୍ଲାର ବିଭିନ୍ନ ସାଂସ୍କୃତିକ ଦଳମାନଙ୍କୁ ନେଇ ଜିଲ୍ଲାସ୍ତରୀୟ ଅଡିସନ ତଥା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଚଳିତ ମାସ 6 ତାରିଖଠାରୁ 10 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ସାଂସ୍କୃତିକ ଦଳଗୁଡ଼ିକ ସେମାନଙ୍କର ଅଭିନୟ ତଥା ପ୍ରତିଭା ପ୍ରଦର୍ଶନ କରିଛନ୍ତି। ତେବେ ଆଜିର ଏହି ଶେଷ ଦିବସରେ ନାଟ୍ୟଶ୍ରୀ ଅର୍ଦ୍ଧବନ୍ଧୁ ରାଉତରାୟ ସ୍ମୃତି ପରିଷଦ ପକ୍ଷରୁ ଏକ ବୈପ୍ଳବିକ ତଥା ସାମାଜିକ ନାଟକ ଶତାବ୍ଦୀର ସ୍ୱର ପ୍ରଦର୍ଶିତ ହୋଇଯାଇଛି। ଏଥିରେ ଦୁଇ ଦୁଇ ଥର ଜାତୀୟ ସ୍ତରରେ ସମ୍ମାନିତ ହୋଇଥିବା ନିର୍ଦ୍ଦେଶକ ତଥା କଳାକାର ଅଶୋକ ଜେନା, ବରିଷ୍ଠ କଳାକାର ଦେବୀପ୍ରସାଦ ମହାରଣା, ବିଚିତ୍ର ବିଶ୍ୱାଳ, ଧନଞ୍ଜୟ ଜେନା ପ୍ରମୁଖ ଅଭିନୟ କରିଥିଲେ। ନିର୍ଦ୍ଦେଶକ ଅଶୋକ ଜେନା ତଥା ତପନ ରାଉତରାୟଙ୍କ ସଂଯୋଜନାରେ ଅଭିନୀତ ଏହି ନାଟକଟି ବିଚାରକ ଏବଂ ଦର୍ଶକମାନଙ୍କ ଦ୍ୱାରା ବେଶ୍ ଆଦୃତ ତଥା ହୃଦୟସ୍ପର୍ଶୀ ହୋଇପାରିଥିଲା। ତେବେ ଆଗାମୀ ଦିନରେ ଏହି ନାଟକକୁ ରାଜ୍ୟ ତଥା ଜାତୀୟ ସ୍ତରରେ ପ୍ରଦର୍ଶିତ କରାଯିବାର ଲକ୍ଷ୍ୟ ରଖାଯାଇଥିବା ପ୍ରକାଶ କରିଛନ୍ତି ନାଟ୍ୟଶ୍ରୀ ଅର୍ଦ୍ଧବନ୍ଧୁ ରାଉତରାୟ ସ୍ମୃତି ପରିଷଦର କଳାକାରମାନେ। ଜଗତସିଂହପୁର ଶାରଦା କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।